ମିନିମମ୍ 7ଟା ବାଜିବାକୁ 5 ମିନିଟ୍ ଖଣ୍ଡେ ବାକି ଥିଲା ଆମର ଯେଉଁ ଆନୁମାନିକ ଟାଇମ୍। କେହି ତ ଏତେ ସଠିକ୍ ଟାଇମ୍ କହିପାରୁନୁ। ଆମର 7ଟା ବାଜି, 7ଟା ବାଜି ନଥିଲା, ପ୍ରାୟ 5-10 ମିନିଟ୍ ବାକି ଥିଲା। ସେଇ ସମୟରେ ବହୁତ ବଡ଼ ଆବାଜ ମାନେ ଶବ୍ଦ ହେଲା ଯେ ଆଖପାଖର ଦୁଇ ଚାରି ଖଣ୍ଡ ଗାଁର ଲୋକ ସବୁ ଦୌଡ଼ିକି ଆସିଲେ, ବଜାରରୁ ବି ଲୋକ ଦୌଡ଼ିକି ଆସିଲେ। କିନ୍ତୁ ଲୋକ ପହଞ୍ଚିଲା ବେଳକୁ 15-20 ମିନିଟ୍ ପରେ ସବୁ ପହଞ୍ଚିଲେ। ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଏଇଭଳିଆ ଦର୍ଦନାକ ହାଦସା। ଲୋକମାନଙ୍କ ପ୍ରଥମେ ତ ମଥା କାମ କରୁନଥାଏ, ଲୋକ କ'ଣ କରିବେ, କେମିତି କ'ଣ କରିବେ? କାହିଁକିନା ଯେଉଁଠି ପ୍ରଥମେ ଆଗର ଯେଉଁ ମାଲଗାଡ଼ି ଉପରେ ଯେଉଁ ଇଞ୍ଜିନ୍ ପାଖରୁ ଯେଉଁ ଜେନେରାଲ ବଗି ଆଉ ସ୍ଲିପର ବଗି ଥିଲା, ସେ ବଗିର ତ ଆପଣ ଦେଖୁଛନ୍ତି ହାଲତ ବହୁତ ଖରାପ। ତା ଭିତରେ ଏମିତି ବି ଏବେ ବି ସୁଦ୍ଧା ଲୋକ ଡେଡ଼୍ ବଡ଼ି ବାହାରୁଛି। ମାନେ ଏଇ ଯେଉଁ ଏସି ବଗିରେ ବହୁତ ସାରି ଲୋକ ବଞ୍ଚି ଯାଇଛନ୍ତି, ସେମାନେ ସାଧାରଣତଃ ଇଞ୍ଜୋଡ଼ ହେଇଛନ୍ତି, କିଏ ଅଳ୍ପ ଇଞ୍ଜୋଡ଼ ହେଇଛନ୍ତି। କିନ୍ତୁ ଯେଉଁ ଜେନେରାଲ ବଗି ଆଉ ଯେଉଁ ସ୍ଲିପର ବଗି, ଆର ଅବସ୍ଥା ନାହିଁ। ଆପଣ ଏବେ ବି ଦେଖୁଛନ୍ତି, ଏତେ ମାନେ ଚିପକା ହେଇଛି ଯେ ଏବେ ବି କାଟିକି କଟରରେ କାଢ଼ୁଛନ୍ତି, ମୃତଦେହ ଏବେ ବି ବାହାରୁଛି। ତେଣୁ କ'ଣ କୁହାଯିବ, ସେଥିପାଇଁ କିଛି କହିଲା ଭଳି ଭାଷା ନାହିଁ ଯେ ଏତେ ଦର୍ଦନାକ ହାଦସା ଯେ କେବେ ଜୀବନରେ ଆମେ ବୋଧେ ଭାବିନଥିଲୁ ବା ଦେଖିନଥିଲୁ। ଆମେ ଆଖପାଖରେ ଏତେ ବଡ଼ ହାଦସା କେବେ ଦେଖିନଥିଲୁ। ଆଉ ସେଟା ଭଗବାନଙ୍କୁ ଡାକୁଛୁ, କେମିତି ଯିଏ ହଉ, ଯାହାକୁ ବି ହଉ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଯେଉଁମାନେ ବି ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି, ତାଙ୍କୁ ସୁସ୍ଥ କରନ୍ତୁ ଜଗନ୍ନାଥଙ୍କ ଦୟାରୁ। ଏଇଟା ଆମେ ଆଉ କ'ଣଟା ସାହାଯ୍ୟ କରିପାରିବା? ଆମେ ତ ଏତିକି ପ୍ରାର୍ଥନା କରିପାରିବା ଭଗବାନଙ୍କ ପାଖରେ, ବାବା ଯାହା ତ ହେଇଗଲା ହେଇଗଲା, ଯେଉଁମାନଙ୍କର ଜୀବନ ଚାଲିଗଲା, ଆଉ ଯେଉଁମାନେ ବି ବର୍ତ୍ତମାନ ଏଇଠି ମେଡ଼ିକାଲରେ ଚିକିତ୍ସିତ ଅଛନ୍ତି, କେମିତି ଭଲରେ ଭଲରେ ସେମାନେ ଚିକିତ୍ସିତ ହେଇ ଘରକୁ ଫେରନ୍ତୁ, ଏଇ ପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ କ'ଣ କହିପାରିବା ଆମେ?